ହାଇ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ, ଜୟ ମା ଗାୟତ୍ରୀ। Good morning. ଆଜି ହେଉଛି ମାର୍ଗଶିର ମାସର ସେକେଣ୍ଡ ଗୁରୁବାର। କିଏ କିଏ ଥାର୍ଡ଼ ଗୁରୁବାର ବି କରୁଛନ୍ତି। ଦେହ ଖରାପ ସକାଶେ ମୁଁ ଆଜି ଓଷା ବି କରିନି। ଆର ପାଳିକି ଓଷା କରିବି। କେମିତି କ'ଣ କରୁଛି ଓଷା ଆପଣମାନଙ୍କୁ ଦେଖେଇଦେବି। ମୋତେ ଏତେ କଷ୍ଟ ହେଉଛି, କାଶ ହେଇକି ଛାତି ଦରଜ ପୁରା ହେଇଯାଉଛି। ଆଜି ଯେହେତୁ ଓଷା କରିନି, ବର୍ତ୍ତମାନ ମୁଁ ଚା ପିଇ ସାରିଲିଣି ଆଉ ଡାଲମା ଫୁଟେଇ ସାରିଲିଣି। ମା ଏବେ ଘରେ ପୂଜା କରୁଛନ୍ତି। ମୁଁ 5 ପାଳି ଓଷା କରେ, ଯେହେତୁ ମୋ ଦେହ ଖରାପ ମୁଁ ଓଷା କରିପାରୁନି। ଏବେ ଆଜି ରୁଟି କରିବି। ସବୁଦିନ ତେଲରେ ଭଜା ଯେଉଁ ପରଟା ଫରଟା ଖାଇଲା ଟିକେ ଦେହ ବେଶୀ ଖରାପ ହେଉଛି, ତେଣୁ କରି ଡାଲମା କରିଦେଇଛି। ଆଜି ରୁଟି କରିଦେଲେ ଖାଇକି ଯିବେ, ଯାଜପୁର ଯିବେ। ଆମ ଗାଡ଼ିଟା ବି ଖରାପ ଅଛି। ଯିଏ କ'ଣ ପାର୍ଟ ଆଣିବା ପାଇଁ ଯିବେ, ଯାଉଛି ଯିବେ। 8ଟା ବାଜିଗଲାଣି, ଖାଇକି ଯିବେ ସାଙ୍ଗେ ସାଙ୍ଗେ। ଯାଉଛି କରିଦେବି ରୁଟି। ବର୍ତ୍ତମାନ ଅଟା ଦଳିବି ବୋଲି ଆସିଛି। ଦେଖନ୍ତୁ, ଟିକେ ଜାଗା ଆଣିଛି। ଏ ମାମା, ପାଣି ପଡ଼ିଗଲା। କରିବି ଏମିତି ଭାବରେ। କାଶଟା କାହିଁ ହେଉଛି? ଥଣ୍ଡା ଭୀଷଣ ରହିଯାଉଛି ତ, ସେଥିପାଇଁ ମୋତେ କାଶ ଖାଲି ହେଉଛି। କୁଆଡ଼େ ବାହାରିଲ?
ଯାଉଛି ଡୁବୁରି, ଗାଡ଼ି ଡାଇନାମୋ ଫେଲ୍, ପାର୍ଟସ୍ ମିଳୁନି ଭୁବନରେ। ଯାଇ ଧରିକି ଆଇଲେ ଗାଡ଼ି କାମ ହବ। କାଲିଠୁ ଗ୍ୟାରେଜରେ ଗାଡ଼ି ଥୁଆ। ୱାଟର ପମ୍ପ ବେରିଂ ମାରିଦେଲା ପରଦିନ ଟାଙ୍କି ପାଖରେ। ସେ କଟକ ଶାଖା ଭାଇ ସାହାଯ୍ୟ କଲେ, ଗାଡ଼ି ଗୋଟେ ଆରେଞ୍ଜ କଲେ। ସେ ଲୋକ ମୋର ଗଲେ ଭୁବନେଶ୍ୱର ମେଡ଼ିକାଲ, କାମ ସାରିକିରି ଆରାମସେ ଆଇଲେ। ଯେ ଖଣ୍ଡେ କପଡ଼ା ଗୋଟେ ପୋଛିଦେବା କପଡ଼ାଟା।
ଏଟା ଉପରେ ଶୁଖୁଛି କପଡ଼ାଟା। ନାଇଁ, ଏଇଟା ରୋଷେଇ କପଡ଼ାଟା ବା। ଏବେ ବାହାରିଲେ ରୁଟି ଡାଲମା ଖାଇ ଦେଇକିନା ଡୁବୁରି ଯିବେ। ତାଙ୍କର କ'ଣ ଗାଡ଼ିରେ ଆଣିବେ ଜିନିଷପତ୍ର। ମୋ ଝିଅ ଟ୍ୟୁସନ୍ ବାହାରିଲା। ଖାଇ ପିଇ ବାସନ କୁସନ ମାଜି ଦେଇଛୁ, ସବୁ କରିଦେଇଛୁ। ଆଜି ବଳକା ଚାଉଳରେ କ୍ଷୀରି କରିଦେଇଛି, ବଳକା ଭାତରେ। ମା ପାଇଁ ଭାତ ରାନ୍ଧିଥିଲି, ମା ଖାଇଲେ ଉଷୁନା ଭାତ।
ବଡ଼ କାଟିଲେ କି?
ହଁ।
30 ଥିଲା ନା 31?
ଏଇଟା ଯେ 30 ନେଲ।
ହଁ, 30।
30 ଏଇଟା ନଭେମ୍ବରଟା।
ହଁ, 30 ବାଲା।
ବଳକା ଭାତରେ କ୍ଷୀରି କରିଦେଇଛି। ମା ପାଇଁ ରାନ୍ଧିଥିଲି ଅରୁଆ ଭାତ, କହିଲେ ଉଷୁନା ଭାତ ଖାଇବେ, ଦେହ ଭଲ ନାହିଁ, ଖାଇଦେଲେ। ସେଥିରେ ମୁଁ କ'ଣ କରିବି ଭାତକୁ, ତାକୁ ସେଥିରେ ଅମୁଲ ଚିନି ପକେଇ ଦେଇକିନା କ୍ଷୀରି କରିଦେଇଛି। ଦେଖେଇ ଦେଉଛି। ଚିନି କି ଅମୁଲ ପକେଇ ଦେଇଛି, କ୍ଷୀରି ହେଇଯାଇଛି। ଆଉ କ'ଣ କରିବି? ଉପରଟା ସରଡ଼ା ହେଲା।
ଯାଉଛି।
ଯା, ଟାଟା, ବାଏ ବାଏ। କ୍ଷୀରି ଖାଇଲା ପରେ ଜଣା ପଡ଼ିବ କେମିତି ହେଇଛି।
ଛାଡ଼ିଦେବି।
ପଳେଇଛୁ। ମୁଁ ଯାଉଛି ଏବେ ପ୍ୟାଣ୍ଟ ସାର୍ଟର 5 ହଳ ତା ବାପାଙ୍କର ଅଛି, ସବୁତକ ଆଜି ଆଇରନ୍ କରିଦିଏ। ବସ୍କଟ ଟିକେ ମାରିଦେଲୁନୁ, ଉଠ ଫାଟିବନି। ମାରିଦେ ଝିଅ।
ମାରିଛି।
ହଉ, ଦେଖିକିନା ଯିବ ଗୋଟେ ଗୋଟେ। ପ୍ୟାଣ୍ଟ ସାର୍ଟ ଆଇରନ୍ ସରିଛି। ଗୋଟେ ହଳ, 2 ହଳ। ବର୍ତ୍ତମାନ ଟାଇମ୍ 4ଟା ବାଜିଗଲାଣି, 4ଟା ବାଜି ସାରିଲାଣି। ପ୍ୟାଣ୍ଟ ସାର୍ଟ ଆଇରନ୍ କରିସାରିଲିଣି। ଯାଉଛି ବାକି ଝାଡ଼ୁ କରିଦେବି ଘର ଦ୍ୱାର। ଝିଅ ଆସିବ, କ୍ଷୀର ପିଇବ। ଝିଅ, କ'ଣ ଖାଉଛ କିଲୋ?
କ୍ଷୀରି।
ଭଲ ଲାଗୁଛି କ୍ଷୀରଟା?
ହୁଁ।
ବଳକା ଭାତରେ ଖିରି କରିଥିଲି। ମୋ ଝିଅ ଆସିକି ଟ୍ୟୁସନ୍ରୁ ଖାଉଛି ଏଇନାକେ। ସେ କହୁଛି ଭଲ ଲାଗୁଛି ବୋଲି। ଟେଷ୍ଟି ଲାଗୁଛି, ମିଠା ଟିକେ ହେଇଛି, ଲୁଣ ଖାଲି ଆଉ ବାକି ରହିଲା ଗୁଜୁରାତି ଗୁଣ୍ଡ ଟିକେ ପକେଇ ପାରିଲେ। କାଜୁ ବି ଥିଲା, ମନେ ନଥିଲା ପକେଇବା ପାଇଁ, କାଜୁ ପକେଇନି। କହିଲେ ଗୁଡ୍ ଇଭିନିଂ। କଣ ଆଜି ଭାତ କିଛି ଖାଇନି?
ଭାତ।
ଖାଇନୁ?
ଇଚ୍ଛା।
ଇଚ୍ଛା ହେଲା ତୋର? କି ଇଚ୍ଛା ଗୋଟେ ଛୁଆଡ଼େ?
ମେଣ୍ଢରକୁ।
ହଁ।
ମେଣ୍ଢରକୁ।
କେତେ କଥା, କେତେ କଥା କହୁଛି ସେ।
କେତେ କଥା?
ଏ ମା ଲୋ, ମତେ ମାରି ପକେଇଲା ଲୋ। ଆଜି କିଛି ଭାତ ଖାଇନଥିଲା କି, ଏବେ କ'ଣ ଖାଇବ କି ନା ଦେଖିବା ଆଉ। ବହୁତ ଖେଚଡ଼ ହେଉଛି ବାୟାଣୀ। ଦେଖନ୍ତୁ, ତା ନନା ଫ୍ୟାନ ଟିକେ ଓଳେଇ ଦେଲାଣି। ଏତେ ଖେଚଡ଼ କାହିଁ ହଉଛୁ? ଆମ ଭିଡ଼ିଓ ଯଦି ଭଲ ଲାଗୁଛି, ପ୍ଲିଜ୍ ଆପଣମାନେ ବହୁତ ମାତ୍ରାରେ ଲାଇକ୍ ଦିଅନ୍ତୁ, କମେଣ୍ଟ ଦିଅନ୍ତୁ ଏବଂ ଯେଉଁମାନେ ସବସ୍କ୍ରାଇବ୍ କରିନାହାନ୍ତି ସେମାନେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ବହୁତ ସବସ୍କ୍ରାଇବ୍ ଭଲ ପାଇବା ଦିଅନ୍ତୁ। ଯେମିତି ହେଲେ ଆପଣମାନେ କମେଣ୍ଟ ଦିଅନ୍ତୁ, ଭିଡ଼ିଓକୁ ଦେଖନ୍ତୁ, ଫାଷ୍ଟ ଲାଷ୍ଟ ଦେଖନ୍ତୁ ଆଉ ନିହାତି ଏବେ ଗୋଟେ ଲାଇକ୍ ଦିଅନ୍ତୁ।